ରୁଷ ଉପରେ ୟୁକ୍ରେନ୍ର ବଡ଼ ଆକ୍ରମଣ। ସାଇବେରିଆରେ ଥିବା ରୁଷର ଏକ ଏୟାର ବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ୟୁକ୍ରେନ୍। ରୁଷ ଭିତରେ ପଶି ଏହି ଦୁଃସାହସିକ ଆକ୍ରମଣ କରିଛି ୟୁକ୍ରେନ୍ ସେନା। ଏଥିରେ ପ୍ରାୟ ରୁଷର 40ଟି ଯୁଦ୍ଧ ବିମାନ ନଷ୍ଟ ହୋଇଥିବାର ସୂଚନା ମିଳିଛି। ସାଇବେରିଆରେ ରୁଷର ବେଲାୟା ଏୟାରବେସ୍ ରହିଛି। ଏହା ୟୁକ୍ରେନ୍ ସୀମାଠାରୁ ପ୍ରାୟ 4000 କିଲୋମିଟର ଦୂରରେ ରହିଛି। ତେବେ ଏହି ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ୍ ଦାବି କରିଛି। ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆମେରିକା ଚେଷ୍ଟା କରୁଛି, ହେଲେ ଦୁଇ ପକ୍ଷ ମଧ୍ୟରେ ଆକ୍ରମଣ ଦିନକୁ ଦିନ ତେଜିବାରେ ଲାଗିଛି। ଆଜି ୟୁକ୍ରେନ୍ର ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା। ଏଥିରେ 12 ଜଣ ୟୁକ୍ରେନ୍ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ଏ 3 ବର୍ଷ ହେଲା ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଆଉ ବର୍ତ୍ତମାନ ସମୟରେ ଏ ଯୁଦ୍ଧ ଥମିବାର ନାଁ ଧରୁନି, ଯେତେବେଳେ କି ଯୁଦ୍ଧ ବିରତି ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ଆକ୍ରମଣ କରିଛି କିଭ୍ ଏ ସମ୍ପର୍କରେ ପୁରା ପୁଟିନ ସେନା ଉପରେ।
Смотри, что творится, я не знаю даже, что это сейчас взорвалось.
ଦର୍ଶକ ବନ୍ଧୁ, ସାଇବେରିଆରେ ଥିବା ରୁଷର ଏକ ଏୟାର ବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ ହେଇଛି। ପ୍ରଚଣ୍ଡ ଆକ୍ରମଣ ହେଇଛି ରୁଷର ଏକ ଏୟାର ବେସ୍ ଉପରେ, ଆଉ ଡ୍ରୋନ୍ ଜରିଆରେ ୟୁକ୍ରେନ୍ ଆକ୍ରମଣ କରିଛି ଏବଂ ଏଥିରେ ଇଏ ପୁରା ଆକ୍ରମଣରେ ରୁଷ ଭିତରେ ପଶିକି ଦୁଃସାହସିକ ଆକ୍ରମଣ କରିଛି ୟୁକ୍ରେନ୍ ସେନା। ତାର ଦୁଃସାହସିକ ପଣିଆ ଦେଖେଇଛି, ଆଉ କିଭଳି ଭାବରେ ରୁଷର 40ଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି ତାର ସୂଚନା ମଧ୍ୟ ଏଥିରେ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସାଇବେରିଆରେ ରୁଷର ବେଲାୟା ଏୟାରବେସ୍ ରହିଛି, ଆଉ ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ ବା ଯୁଦ୍ଧର ରଣନୀତି ଦୃଷ୍ଟିକୋଣରୁ ବେଲାୟା ଏୟାରବେସ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ୟୁକ୍ରେନ୍ ସୀମାଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଏହି ଏୟାରବେସ୍ ମଧ୍ୟ ରହିଛି, କିନ୍ତୁ ତା ଉପରେ ମଧ୍ୟ ଆକ୍ରମଣ କରିଛି ୟୁକ୍ରେନ୍। ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ୍ ଏ ନିମନ୍ତେ ଦାବି କରୁଛି ଯେ ସେ ରୁଷର 17,000 କୋଟି କ୍ଷତି କରିଛି ଆକ୍ରମଣରେ। ଆଉ ରୁଷ ୟୁକ୍ରେନ୍ ମଧ୍ୟରେ ଯେତେବେଳେ ଯୁଦ୍ଧ ବିରତି ପାଇଁ ଆମେରିକା ଚେଷ୍ଟା କରୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କରେ ଚେଷ୍ଟା କରୁଛନ୍ତି, ସେତିକି ବେଳେ ଯୁଦ୍ଧ ବେଳକୁ ବେଳ ଆହୁରି ଅଧିକ ତୀବ୍ର ହେଉଛି। ରୁଷ କେତେବେଳେ ଲଗାତାର ଭାବରେ ଆଟାକ୍ କରୁଛି ୟୁକ୍ରେନ୍ ଉପରେ ଏକତରଫା ଭାବରେ, କେତେବେଳେ ୟୁକ୍ରେନ୍ ମଧ୍ୟ ବା କିଭ୍ ମଧ୍ୟ ଆଟାକ୍ କରୁଛି ସିଧାସଳଖ ରୁଷ ଉପରେ, ପୁଟିନ ସେନା ଉପରେ, କ୍ରେମଲିନ୍ ଉପରେ। ଏପଟେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ଆକ୍ରମଣ ତେଜିବାରେ ଲାଗିଛି, ଆଉ ଆକ୍ରମଣ ସୂଚେଇ ଦେଉଛି ଯେ ଇଏ ନିକଟ ଭବିଷ୍ୟତରେ ଯୁଦ୍ଧ ଥମିବାର ନା ଧରିବନି। ଆଜି ୟୁକ୍ରେନ୍ର ଏକ ସେନା ତାଲିମ ଶିବିର ଉପରେ ମଧ୍ୟ ରୁଷ ଆକ୍ରମଣ କରିଥିଲା, ଯେଉଁଥିରେ କୁହାଯାଉଛି 12 ଜଣ ୟୁକ୍ରେନ୍ ସୈନିକଙ୍କର ମୃତ୍ୟୁ ହୋଇଛି ଆଉ 60ରୁ ଅଧିକ ଆହତ ହୋଇଛନ୍ତି। ଏବଂ 3 ବର୍ଷ ହେଲା ଦର୍ଶକ ବନ୍ଧୁ ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଛି, କେତେ ଯେ କ୍ଷତି ଘଟି ସାରିଲାଣି ଆପଣ ସମସ୍ତେ ଜାଣିଛନ୍ତି। କେମିତି ୟୁକ୍ରେନ୍ ପୁରା ଗୋଟେ ଧ୍ୱଂସର ସ୍ତୂପ ପାଲଟିଛି, ବାରୁଦ ଗଦା ପାଲଟିଛି, ଏ କଥା ମଧ୍ୟ ଆପଣ ଜାଣିଥିବେ। କିନ୍ତୁ ଏ ଯୁଦ୍ଧ ନିକଟ ଭବିଷ୍ୟତରେ ଥମିବ ନାହିଁ, ଯାହା ଏକଦମ ସ୍ପଷ୍ଟ ହେଉଛି। କିନ୍ତୁ ଆକ୍ରମଣ ପ୍ରତି ଆକ୍ରମଣ ତୀବ୍ରତା ଏତେ ଅଧିକ ରହିଛି, ଏ ପ୍ରଚଣ୍ଡ ଆକ୍ରମଣରେ ଥରୁଛି ଉଭୟ ଦେଶ ବୋଲି କହିପାରିବେ, ସୀମାବର୍ତ୍ତୀ ଇଲାକା କଥା କହିପାରିବେ। ଏବଂ ସିଧାସଳଖ ଗୋଟିଏ ଗୋଟିଏ ଏୟାରବେସ୍ ଉପରେ ଆଟାକ୍ ହେଉଛି, ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗା ଉପରେ ମଧ୍ୟ ଆଟାକ୍ କରୁଛନ୍ତି ଉଭୟ ପକ୍ଷ।